International Institute of Hotel Management IIHMର chairman doctor ସୁବର୍ଣ୍ଣ ବୋଷଙ୍କର ପ୍ରୋଗ୍ରାମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ଫ୍ଲାଇଟ୍ର ଅହେତୁକ ବିଳମ୍ବ ଯୋଗୁଁ ସେ ଆସିପାରିଲେନି। ତେଣୁ ତାଙ୍କ ଜାଗାରେ ଆମର ପୂର୍ବତନ ଡିଜି, ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକକୁ ଆମେ ମୁଖ୍ୟ ବକ୍ତା, ଅନ୍ୟତମ ବକ୍ତା ହିସାବରେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ଓଡ଼ିଶାର ଭେଟରାନ୍ ଜର୍ଣ୍ଣାଲିଷ୍ଟ ରାଜାରାମ ଶତପଥୀଙ୍କୁ ଆମେ ମଧ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିଲୁ।
ସଞ୍ଜୀବ ସାର୍, ଆଜି ବି ଗୋଟେ ଭଲ ଖୁସିର ଦିନ। ଆଜି ଆମର ଦିଲ୍ଲୀପ ସାର୍ଙ୍କର ଅଲରେଡ଼ି ବାର୍ଥଡେ। ବାର୍ଥଡେ ଉପରେ ଆପଣ କ'ଣ କହିବେ ସାର୍?
ନା, ଦିଲ୍ଲୀପ ରାୟଙ୍କର ବାର୍ଥଡେ ଆମେ ନିଷ୍ପତ୍ତି କଲୁ ଦୀର୍ଘ 10 ବର୍ଷ ତଳେ, ଯେତେବେଳେ ତାଙ୍କୁ 60 ବର୍ଷ ବୟସ ହେଇଥିଲା, ସେତେବେଳେ ଆମେ ନିଷ୍ପତ୍ତି କଲୁ ତାଙ୍କର ଗୋଟେ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ଏବଂ ସେ ସମୟରେ ଆମକୁ ଅନେକ ଲୋକ କହିଥିଲେ, ସେ ଜଣେ ଏତେ କମ୍ ବୟସରୁ କ'ଣ ତୁମେ ତାଙ୍କର ପାଳନ କରୁଛ? ଏଇଥିପାଇଁ ଆମେ ତାଙ୍କର ଜନ୍ମଦିନ ପାଳନ କଲୁ।
ସାର୍, କ'ଣ ଶୁଭେଚ୍ଛା ରଖିବେ?
ଶୁଭେଚ୍ଛା ରଖିବି ଯେ ଓଡ଼ିଶାର ଯେଉଁ ଯୁବକ ଆଉ ଛାତ୍ର ଯେଉଁମାନେ ବିଦେଶକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଆତ୍ମନିଯୁକ୍ତି ପାଇଁ, ସେମାନେ ନିଜକୁ ଦିଲ୍ଲୀପ ରାୟଙ୍କୁ, ନିଜକୁ ଗୋଟେ ଦିଲ୍ଲୀପ ରାୟଙ୍କ ଭଳିଆ ଗଢ଼ି ତୋଳନ୍ତୁ, ଯିଏକି ନିଜେ 4000 ଓଡ଼ିଆ ଯୁବକଙ୍କୁ ତାଙ୍କର ସଂସ୍ଥାରେ ନିଯୁକ୍ତି ଦେଇଛନ୍ତି। ମୁଁ ସେ କଥା ମଧ୍ୟ ଆଜି କହୁଥିଲି ଯେ ତାଙ୍କର 4000 ଏମ୍ପ୍ଲୟିରୁ 90%, ପାଖାପାଖି 3600 ଓଡ଼ିଆ ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ତେଣୁ ତାଙ୍କର ବାର୍ତ୍ତା ଏହା ହେବା ଦରକାର ଯେ ଦିଲ୍ଲୀପ ରାୟଙ୍କର ଦୀର୍ଘ ଜୀବନ କାମନା କରିବା ଦରକାର ଯେ ସେ ଯେମିତି ଆଜି ମେଫେୟାର ସାରା ଭାରତର ଆଠଟା ରାଜ୍ୟରେ ସବୁଠୁ ବଡ଼ ହୋଟେଲର ମାନ୍ୟତା ପାଇଛି। ମେଫେୟାର ଯେଉଁ ଜାଗାରେ, ଯେଉଁ ରାଜ୍ୟରେ ଅଛି, ସେ ରାଜ୍ୟ କିମ୍ବା ସେ ରାଜଧାନୀ କିମ୍ବା ସେ ଜିଲ୍ଲା ଯେଉଁଠି ବି ଅଛି, ମେଫେୟାର ହେଉଛି ସେଠୁ ସବୁଠୁ ବଡ଼ ହୋଟେଲ ସେ ରାଜ୍ୟର। ସିକିମର ରାଜ୍ୟପାଳଙ୍କୁ ଆମେ ଏଇଥିପାଇଁ ନିମନ୍ତ୍ରଣ କରିଥିଲୁ ଯେ ଆମେ ଯେଉଁ ଟୁରିଜିମ୍ ଉପରେ ଯେଉଁ ଟପିକ୍ ରଖିଥିଲୁ ଯେ role of press in tourism, Sikkim ଗୋଟେ ଟୁରିଜିମ୍ର ଗୋଟେ ବହୁତ ବଡ଼ ହବ୍ ଏବଂ ମେଫେୟାର ସେଠି ଟୋଟାଲ ସମଗ୍ର ଉତ୍ତର ପୂର୍ବାଞ୍ଚଳ ଯେଉଁ ଅଛି, ସେଠି ସବୁଠୁ ବଡ଼ ହୋଟେଲ ମେଫେୟାର ସେଠି ଠିଆ କରିଛି ଏବଂ ସେ ରାଜ୍ୟର ଯାହା ହସ୍ପିଟାଲିଟି ସେକ୍ଟରରୁ ଯାହା ରେଭିନ୍ୟୁ କଲେକ୍ସନ୍ ହେଉଛି, ମେଫେୟାର ହେଉଛି ସେ ରାଜ୍ୟର ସବୁଠୁ ବଡ଼ ଟ୍ୟାକ୍ସ ପେୟର ହସ୍ପିଟାଲିଟି ସେକ୍ଟରରେ। ଏବଂ ସିକିମ୍ ହେଉଛି ଟୁରିଜିମ୍ର ସାରା ଭାରତର ସବୁଠୁ ବଡ଼ ହବ୍। ଯଦିଓ ତାର ଲୋକ ସଂଖ୍ୟା 10 ଲକ୍ଷ ଭିତରେ ସୀମିତ, ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ସିକିମ୍ ବହୁତ ଆଗରେ ଅଛି। ତେଣୁ ସେଠି ମହାମାନ୍ୟ ରାଜ୍ୟପାଳଙ୍କୁ ଆମେ ଡାକିଥିଲୁ ଯେ ସେ ଟୁରିଜିମ୍ ବିଷୟରେ ଗୋଟେ ଆଲୋକପାତ କରିବେ ଏବଂ ସେ ଆଜି ଆସି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରେସ୍ର କ'ଣ ଆଭିମୁଖ୍ୟ ରହିବା ଦରକାର ଟୁରିଜିମ୍ର ଡେଭଲପମେଣ୍ଟ ପାଇଁ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ଆଲୋକପାତ କଲେ ଏବଂ ସମସ୍ତ ବିଷୟ, ଓଡ଼ିଶାରେ ଟୁରିଜିମ୍ର କ'ଣ ପ୍ରସ୍ପେକ୍ଟସ୍ ଅଛି, ଆଗାମୀ ଦିନରେ ଟୁରିଜିମ୍ କେଉଁ ଜାଗାକୁ ଯିବ, ଟୁରିଜିମ୍ ସେ ନିଜେ କହିଲେ ଯେ ଟୁରିଜିମ୍ ଗୋଟେ ମୁଖ୍ୟ ଆୟର ସୋର୍ସ ହେବା ପାଇଁ ଯାଉଛି। ଭାରତବର୍ଷର ଯେଉଁ ରେଭିନ୍ୟୁ, ଆଗରୁ ରେଭିନ୍ୟୁ କହିଲେ କୋଇଲାରୁ ଆସୁଥିଲା, ଷ୍ଟିଲ୍ରୁ ଆସୁଥିଲା, ମାଇନ୍ସରୁ ଆସୁଥିଲା, ଏବେ ଟୁରିଜିମ୍ ଗୋଟେ ରେଭିନ୍ୟୁ ପାଇଁ ଗୋଟେ ବଡ଼ ଉତ୍ସ ହେବା ପାଇଁ ଯାଉଛି। ଏ ବିଷୟରେ ହିଁ ସେ ଆଲୋକପାତ କଲେ।
ସାର୍, ଆଜି ଯେଉଁ ଆଲୋଚନା ବିଷୟ ଥିଲା, ଆପଣଙ୍କର ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ତ ସିକିମର ରାଜ୍ୟପାଳ ଆସିଥିଲେ, ଆଉ ଅତିଥି ସବୁ କିଏ ଆସିଥିଲେ ସଞ୍ଜୀବ?
ଆଉ ଅନ୍ୟାନ୍ୟ ଅତିଥି ଭିତରୁ ଆମର ଆକ୍ଚୁଆଲ ହେବା ଦରକାର, ଯେଉଁଥିରେ କି ସାରା ଭାରତବର୍ଷରୁ ଯେଉଁ ବିଭିନ୍ନ ସମୟରେ ସରକାରୀ ବେସରକାରୀ ମାଧ୍ୟମରେ ଯେଉଁ ସବୁ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଦିଲ୍ଲୀପ ରାୟ ତିଆରି କରୁଛନ୍ତି 250 ରୁମ୍ ବିଶିଷ୍ଟ ମେଫେୟାର ସାଞ୍ଚୁଆରୀ କନଭେନସନ୍, ଯେଉଁଥିରେ କି ଏକାକାଳୀନ 4000 ଲୋକ ବସିକିରି ଗୋଟେ ଜାଗାରେ ମିଟିଂ ଆଟେଣ୍ଡ କରିପାରିବେ ଏବଂ ଯାହାର ପାର୍କିଂରେ 700 ଗାଡ଼ି ଏକାକାଳୀନ ରହିପାରିବ ଏବଂ ଏହା ବୋଧେ ଭାରତବର୍ଷର ସବୁଠୁ ବଡ଼ କନଭେନସନ୍ ହଲ୍ର ରୂପରେଖ ନେବା ପାଇଁ ଯାଉଛି। ଏହି ରାଜନୈତିକ ଉତ୍ଥାନ ଭିତରେ ତାଙ୍କର ହୋଟେଲ ବ୍ୟବସାୟ ମଧ୍ୟ ଗତାନୁଗତିକ ଭାବରେ 1978 ମସିହାରୁ ଆରମ୍ଭ ହୋଇକରି 96 ମସିହା ପର୍ଯ୍ୟନ୍ତ ଗୋଟେ ଲେଭେଲକୁ ଆସିଯାଇଥିଲା। ତାପରେ ତାଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରାଜନୈତିକ କ୍ୟାରିୟର 1996 ମସିହାରୁ ପାଖାପାଖି 2009-10 ପର୍ଯ୍ୟନ୍ତ, ସେ ସମୟରେ ବିଜୁ ପଟ୍ଟନାୟକ ଆଶୀର୍ବାଦରୁ ଦିଲ୍ଲୀପ ରାୟ ରାଜ୍ୟସଭା ମେମ୍ବର ହୋଇ ଦେବଗୌଡ଼ଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ ଏବଂ ଯେତେବେଳେ ସେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଯୋଗ ଦେଲେ ମନ୍ତ୍ରୀ ହିସାବରେ, ସେତେବେଳେ ସେ ଅଟଳ ବିହାରୀ ବାଜପେୟୀଙ୍କର ଟ୍ରବୁଲ୍ ସୁଟର ଥିଲେ। He was consider was the trouble shooter of Prime Minister Atal Bihari Vajpayee to manage both Jayalalithaa, Chief Minister of Tamil Nadu, and Chandrababu Naidu.
Bhavatu Me. The power of light has immense power, we can see. It can eradicate all sorts of hurdles, challenges, obstacles from our. I request Ms. Suchitra to please come with a garland and to welcome our dignitaries. Our chief guest is Excellency Sri Lakshman Prasad Acharya.